ଶ୍ରୀମନ୍ଦିର ଆନନ୍ଦବଜାରରେ ନିୟୋଜିତ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆନନ୍ଦବଜାରରେ ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବା ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତୃତୀୟ ପକ୍ଷ ଜରିଆରେ 20 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଦୁଇଟି ସିଫ୍ଟରେ ଯଥା ସକାଳ 6ଟାରୁ ଦିନ 2ଟା ଏବଂ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ସିଫ୍ଟରେ ଏହି କର୍ମଚାରୀମାନେ ଆନନ୍ଦବଜାରରେ ଶୃଙ୍ଖଳା ଓ ସଂସ୍କାର ଉପରେ କଡ଼ା ନଜର ରଖିବେ। କେବଳ ସୁଆର ଓ ମହାସୁଆର ସେବକ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିବା ପାଇଁ ରହିଥିବା ବ୍ୟବସ୍ଥାକୁ ବଳବତ୍ତର ରଖିବା ପାଇଁ କର୍ମଚାରୀମାନେ ପଦକ୍ଷେପ ନେବେ। ଏହାସହ ପଲିଥିନ୍ ଓ ବାସି ଅଭଡ଼ା ବିକ୍ରି ଯେଭଳି ନ ହୁଏ, ସେ ଦିଗରେ ପଦକ୍ଷେପ ନେବେ। ଆଗାମୀ ଦିନରେ ସେମାନଙ୍କ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସହ I card ମଧ୍ୟ ପ୍ରଦାନ କରାଯାଇଥିବାକୁ ଲକ୍ଷ୍ୟ ରଖାଯାଇଛି।
ଏବେ ଆମେ ସେବା ଫାଷ୍ଟ ସିଫ୍ଟ ଚାଲିଛି। ଆମେ ଜଷ୍ଟ ଇନଷ୍ଟ୍ରକ୍ସନ ନେବା ପାଇଁ ଆସିଥିଲୁ। ଯାହା ଆମକୁ ଆଦେଶ ମିଳିଛି, ଅବଢ଼ା ଉପରେ ବେଶୀ ଯେ ବାସି ଅବଢ଼ା ଆମର ଯେଉଁ ବାହାର ଲୋକ ଆସୁଛନ୍ତି କି ଆମେ ଠକେଇକି ଦେଉଛୁ ଜବରଦସ୍ତି କରି ବାସି ଅବଢ଼ା, ଧୂପ ପୂର୍ବରୁ ସିଏ ବନ୍ଦ ହେଇଯିବା ଦରକାର। ଧୂପ ଆସିଲା ପରେ ସମସ୍ତେ ଗରମ ଗରମ ଅବଢ଼ା ଖାଆନ୍ତୁ, ଏତିକି କହିପାରିବି। ବାକି ଧୀରେ ଧୀରେ ଯେମିତି ଆମେ ଡ୍ୟୁଟି କରିବୁ ତାପରେ।
ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଉପରେ ଆମମାନଙ୍କ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ମନ୍ଦିର ପ୍ରଶାସକ ଯିଏ ରହିବେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର ନିର୍ଦ୍ଦେଶ ପାଳନ, କର୍ତ୍ତବ୍ୟ ପାଳନ କରିବୁ।
ମନ୍ଦିରରେ ଶୃଙ୍ଖଳା ଏବଂ ସଂସ୍କାର ଆଣିବା ଅତି ନିହାତି ଆବଶ୍ୟକ। ଆନନ୍ଦ ବଜାରରେ ମୁଖ୍ୟ ପ୍ରଶାସକ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ସେଇ ଜାଗାରେ ଉପଯୁକ୍ତ ସେବାୟତ ଭାଇମାନଙ୍କୁ ନିୟୋଜିତ କରାଯାଇଥାନ୍ତା, ତାହେଲେ ଉତ୍ତମ ପଦକ୍ଷେପ ହୋଇଥାନ୍ତା ବୋଲି ମୋର ବ୍ୟକ୍ତିଗତ ମନ୍ତବ୍ୟ। କାହିଁକିନା ଅନେକ ସେବାୟତ ଭାଇମାନେ ମଧ୍ୟ ୱେଲ୍ ଏଜୁକେଟେଡ଼ ହେଇ ସେମାନେ ଘରେ ଅଛନ୍ତି। ସେମାନଙ୍କୁ ଯଦି ଏଇ ଶ୍ରୀମନ୍ଦିର କାର୍ଯ୍ୟରେ ନିୟୋଜିତ କରାଯାଇଥାନ୍ତା, ସେମାନେ ମହାପ୍ରଭୁଙ୍କ ସେବା କରିବା ସତ୍ତ୍ୱେ ମନ୍ଦିରର କିପରି ଶୃଙ୍ଖଳତା ଅଣାଯିବ ତା ଉପରେ ମଧ୍ୟ ଯତ୍ନ।
ସେପଟେ ଆନନ୍ଦବଜାର ଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପ ଉପରେ ସେବାୟତ ମହଲରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଏପରି ନିଯୁକ୍ତିକୁ ସ୍ୱାଗତ କରାଯିବା ସହ ସହଯୋଗ କରିବା ପାଇଁ ମତ ପ୍ରକାଶ ପାଇଛି। ତେବେ ଏପରି ନିଯୁକ୍ତିକୁ ନେଇ ଅନ୍ୟ କିଛି ସେବାୟତ ପ୍ରଶ୍ନ ଉଠାଇଥିବା ବେଳେ ଯୁବ ସେବାୟତଙ୍କୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ନିୟୋଜିତ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି।
ଆନନ୍ଦ ବଜାର ମଧ୍ୟରେ ରହି ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବେ, ବ୍ୟବସ୍ଥିତ କରିବେ ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରସାଦ ସେବନ ପାଇଁ ଆସିପାରିବେ ଏବଂ ତାଙ୍କର ଆସିବା ଏବଂ ଯିବା ଆନନ୍ଦ ବଜାର ମଧ୍ୟକୁ ଯେମିତି ସୁଗମ ହେଇପାରିବ, ତାକୁ ସେମାନେ ସୁବ୍ୟବସ୍ଥିତ କରିବେ।
ସୁରକ୍ଷା ଦେଉଥିଲେ, ସେ ଆଜି ବି ଜଗନ୍ନାଥ ମନ୍ଦିରରେ ଆନନ୍ଦ ବଜାରରେ ଭକ୍ତମାନଙ୍କ ପାଇଁକା ସୁରକ୍ଷା ଦେବେ। ସିଏ ଭଲ ସ୍ୱାଗତଯୋଗ୍ୟ କଥା। ଆଜି ସେମାନେ 20 ଜଣ ଆମର ତାଙ୍କର ଟିମ୍ ସ୍ୱତନ୍ତ୍ର ଆସିଛନ୍ତି। ଆଉ ସେମାନେ ବର୍ତ୍ତମାନ ସକାଳୁ ଆସିକି ସେ ଆନନ୍ଦ ବଜାରରେ ସମସ୍ତଙ୍କ ସାଙ୍ଗରେ, ସବୁ ଦୋକାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେ ପଳେଇଲେଣି ଯେ ଉତ୍ତମ ବ୍ୟବହାର କର, ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନ, ସେ ଅନୁସାରେ ସେ କହିଦେଇ ଯାଇଛନ୍ତି ଭାରି। ଆଉ ତାଙ୍କର ଡ୍ରେସ୍ ତାଙ୍କୁ ଦିଆହେଇନି, ତାକୁ ଡ୍ରେସ୍ କୋଡ଼୍ ତାଙ୍କୁ ଦିଆହେବ। ଡ୍ରେସ୍ କୋଡ଼୍ ଦିଆହେଇସାରିଲା ପରେ ତାଙ୍କର ସେ ବର୍ତ୍ତମାନ I card ଧରିକି ସେ ବର୍ତ୍ତମାନ ଆନନ୍ଦ ବଜାର ସେ ଡ୍ୟୁଟି କରିବେ ସିଏ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପୂର୍ବରୁ ନିୟୋଜିତ ଥିବା 32 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଗଷ୍ଟ 31ରେ ନିବୃତ୍ତ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।